ନମସ୍କାର, ମୁଁ ଡକ୍ଟର ପଦ୍ମଜା ମିଶ୍ର। ଆଜି ଆମେମାନେ ଶୀତଦିନର ସାଧାରଣ ରୋଗ ଥଣ୍ଡା, କାଶ, ଜ୍ୱର, କଫ ଏଇ ବିଷୟରେ ଆଲୋଚନା କରିବା। ସାଧାରଣତଃ ଶୀତଦିନେ ଏହି ରୋଗ ହେବାର ଚାନ୍ସ ସମସ୍ତଙ୍କ କ୍ଷେତ୍ରରେ ଦେଖାଯାଇଥାଏ, କାରଣ ଏହା ଯେଉଁ ଗୋଟାଏ ଲୋକଠାରୁ ହେଲେ ଭାଇରାଲ ଇନଫେକ୍ସନ୍ ହେଇଥିବାରୁ ଅନ୍ୟ ଜଣଙ୍କୁ ସହଜରେ ବ୍ୟାପିଥାଏ। ତେଣୁ ଏହାକୁ କମ୍ୟୁନିକେବଲ୍ ଡିଜିଜ୍ ମଧ୍ୟରେ ଅଣାଯାଏ। ଥଣ୍ଡା କାଶର ବିଭିନ୍ନ ପ୍ରକାର ଲକ୍ଷଣ ଦେଖାଯାଇଥାଏ, ଯେମିତି କାହାକୁ ତଣ୍ଟି ଗତଗତ ଲାଗେ ତ କାହାକୁ କଫ ହୁଏ, କାହାର କଫ ବାହାରେ, କେତେ ଜଣଙ୍କର ବି ଶୁଖିଲା କାଶ ହୁଏ। ଅନେକ କ୍ଷେତ୍ରରେ ଜ୍ୱର ମଧ୍ୟ ଦେଖାଯାଏ, ଦେହ ହାତ ଦରଜ ଦେଖାଯାଏ, ଆଖିରୁ ନାକରୁ ପାଣି ଜମିବା, ପାଣି ବାହାରିବା, ଏହା ତ ସାଧାରଣ କଥା। ଏହା ସହିତ ମୁଣ୍ଡବିନ୍ଧା ମଧ୍ୟ କ୍ଷେତ୍ର ବିଶେଷରେ ଦେଖାଯାଇଥାଏ। ତ ଏଇ ରୋଗ ପାଇଁ ପ୍ରଥମ ଜିନିଷ, ଆମ ଶରୀରର ଯଦି ରୋଗ ପ୍ରତିରୋଧ କ୍ଷମତା ଠିକ୍ ଅଛି, ତେବେ ଜ୍ୱର, କାଶ, ଥଣ୍ଡାର ମାତ୍ରା ବହୁତ କମ୍ ହୁଏ। ତଣ୍ଟି ଗତ ଗତ ଲାଗିବା, ତଣ୍ଟିରୁ କିଛି ଗିଳିଲା ବେଳେ କିମ୍ବା କଥା କହିଲା ବେଳେ ଅନକମ୍ଫର୍ଟେବଲ୍ ଲାଗିବା, ଏଇସବୁ ସାଧାରଣତଃ ଲକ୍ଷଣ ଆମେ ଦେଖିବାକୁ ପାଇଥାଉ। ଆମେ ଏହାକୁ ନିଜ ସ୍ତରରେ ଘରେ ଏହାର ଚିକିତ୍ସା କରିବା ମଧ୍ୟ ସମ୍ଭବ, ଆଉ ଆବଶ୍ୟକ କ୍ଷେତ୍ରରେ ଡାକ୍ତରଙ୍କର ପରାମର୍ଶ ମଧ୍ୟ ନେବା ଉଚିତ। କେତେବେଳେ ଡାକ୍ତରଙ୍କର ପରାମର୍ଶ ଆମେମାନେ ଲୋଡ଼ିବା ଉଚିତ? ଯଦି ଜ୍ୱରର ମାତ୍ରା 102 ଡିଗ୍ରୀରୁ ଅଧିକ ହେଲା କିମ୍ବା କଣ୍ଟିନ୍ୟୁଅସଲି ଥଣ୍ଡା, କାଶ, କଫ ବିଭିନ୍ନ ପ୍ରକାର ଔଷଧି କିମ୍ବା ଘରୋଇ ଚିକିତ୍ସା କରିବା ପରେ ମଧ୍ୟ 7ରୁ 10 ଦିନ ପର୍ଯ୍ୟନ୍ତ ଲାଗି ରହିଲା, ତେବେ ନିଶ୍ଚିତ ଭାବରେ ଆମକୁ ଡାକ୍ତରଙ୍କର ସାହାଯ୍ୟ ନେବା ଉଚିତ। ବେଳେବେଳେ ଏମିତି ମଧ୍ୟ ହେଇଥାଏ, କାଶି କାଶି କଫରେ ରକ୍ତ ପଡ଼ିଥାଏ ବା ନାକରୁ ରକ୍ତ ପଡ଼ିଥାଏ। ସେହିସବୁ କ୍ଷେତ୍ରରେ ଡାକ୍ତରଙ୍କ ପରାମର୍ଶ ଅନୁସାରେ ଚିକିତ୍ସା କରିବାଟା ଉଚିତ ହେବ। ଆସନ୍ତୁ ବୁଝିବା ତାହେଲେ ଆମେ ଘରେ କ'ଣ କ'ଣ କରିଲେ ଥଣ୍ଡା କାଶରୁ ଆମେ ରକ୍ଷା ପାଇପାରିବା। ପ୍ରଥମ ଜିନିଷ ତ ଆମକୁ ଦେଖିବାକୁ ପଡ଼ିବ ଶରୀରରେ ଜ୍ୱରର ମାତ୍ରା କେତେ ଅଛି। ଦେହକୁ ଖାଲି ଉଷୁମ ଲାଗୁଛି ନା 100 ଡିଗ୍ରୀରୁ ଅଧିକ ମାତ୍ରାର ଜ୍ୱର ଅଛି? ଯଦି ଜ୍ୱର ଥାଏ, ତେବେ ଜ୍ୱରର ପ୍ରଥମେ ପ୍ରତିକାର କରିବାକୁ ପଡ଼ିବ। ଜ୍ୱର ନିମନ୍ତେ ଜ୍ୱର କମାଇବା ପାଇଁ ପାଣିପଟି ଦେଇପାରିବେ କିମ୍ବା ସାଧାରଣ ପାରାସିଟାମଲର ବ୍ୟବହାର ମଧ୍ୟ କରିପାରିବେ। କୌଣସି ବଡ଼ ସ୍ତରର ଆଣ୍ଟିବାୟୋଟିକ୍ କିମ୍ବା କୌଣସି ଔଷଧ ଆପଣ ନ ନେଇ ସାଧାରଣ ଅଦା, ତୁଳସୀ ପତ୍ର, ମହୁର ବ୍ୟବହାର ଦ୍ୱାରା ଆପଣ, ଆଜିକାଲି ତ କରୋନା ପାଇଁ ଲୋକମାନେ ଘରେ ଘରେ କାଢ଼ା ପ୍ରସ୍ତୁତ କରିବା ଜାଣିଛନ୍ତି, ତେଣୁ କାଢ଼ାର ବ୍ୟବହାର ମଧ୍ୟ ଆପଣ କରିପାରିବେ। କ୍ଷୀରରେ, ଗରମ କ୍ଷୀରରେ ହଳଦୀ ଟିକେ ମିଶେଇକରି ନେଲେ ମଧ୍ୟ ସେଇଟା ଆଣ୍ଟିବାୟୋଟିକ୍ ଭଳି କାମ କରେ। ୟା ଛଡ଼ା chamomile tea, ginger tea, lemon tea ଏଇଗୁଡ଼ିକର ମଧ୍ୟ ବ୍ୟବହାର ଆମେମାନେ ଥଣ୍ଡା କାଶ କ୍ଷେତ୍ରରେ କରିପାରୁ। ପାଣିର ମାତ୍ରା ଶରୀରରେ ଯେପରି ବଜାୟ ରୁହେ, ତାହା ମଧ୍ୟ ଦେଖିବାକୁ ପଡ଼ିବ। ପାଣିର ଯେତିକି ଆପଣ ଆଗରୁ ପିଉଥିଲେ, ଆଉ ଟିକେ ଉଷୁମ ପାଣି ଆଡ଼୍ କରି ଉଷୁମ ପାଣିର ମାତ୍ରା ଟିକେ ଶରୀରରେ ବଢ଼େଇବାକୁ ଚେଷ୍ଟା କରିବେ। ତା ସହିତ ଆପଣମାନେ ଗରମ ସୁପ୍, ଗରମ ଚା, ଫଳ ରସ ୟାକୁ ମଧ୍ୟ ନେଇପାରିବେ। ଭିଟାମିନ୍ ସି ଥିବା ଫଳ ଯେମିତି ଅଁଳା ହେଲା, ଲେମ୍ବୁ ହେଲା, କମଳା ହେଲା, କୁନଉ ହେଲା, ଏଇସବୁ ଗୁଡ଼ିକ ଆପଣ ଏଇ ସିଜନରେ ଏବଂ ଥଣ୍ଡା କାଶ କ୍ଷେତ୍ରରେ ମଧ୍ୟ ବ୍ୟବହାର କରିଲେ ଭଲ ଫଳ ପାଇପାରିବେ। ଗରମ ସେକର ବ୍ୟବହାର ଆମ ମାଆମାନେ ବହୁତ ଦିନରୁ ଜାଣି ଆସିଛନ୍ତି। ସାଇନସ୍ ରିଲେଟେଡ଼୍ ଯଦି କିଛି ପ୍ରୋବ୍ଲେମ୍ ଥାଏ, ଅର୍ଥାତ୍ ଯଦି ଅଧକପାଳି ବିନ୍ଧା ହେଉଥିବ, ତଣ୍ଟି ଦରଜ ହେଇକି ରହିଥିବ, କାନ ମୁଣ୍ଡା, ବେକ ଷଣ୍ଢା ଏଗୁଡ଼ାକ ଦରଜ ହେଇକି ଥିବ, ତେବେ ସେଇ କ୍ଷେତ୍ରରେ ସୋରିଷ ତେଲରେ ରସୁଣ ଦେଇ ଆପଣ ମଧ୍ୟ ଗରମ ସେକ କରିଲେ ଆପଣଙ୍କୁ ସେଇଥିରେ ଲାଭ ମିଳିବ। ଏହା ଛଡ଼ା ଆମେମାନେ ବଜାରରେ ମିଳୁଥିବା ଭାଇଟାମିନ୍ ସି, ଜିଙ୍କର ସପ୍ଲିମେଣ୍ଟ, ଭିଟାମିନ୍ ବିର ସପ୍ଲିମେଣ୍ଟ ତାକୁ ନେଲେ ମଧ୍ୟ ଆମକୁ ସହଜରେ ଏଥିରୁ ମୁକ୍ତି ମିଳିଥାଏ। ଆହୁରି ମଧ୍ୟ ଆମେମାନଙ୍କୁ ଯଦି କାଶ ହେବା ସହିତ କଫ ପଡ଼ୁଛି ବୋଲି ଆମେମାନେ ଦେଖିଲେ କିମ୍ବା କଫ ଛିଣ୍ଡୁ ନାହିଁ ଦେଖିଲେ, ତେବେ ବିଭିନ୍ନ ପ୍ରକାର କଫ୍ ସିରପ୍ର ବ୍ୟବହାର ମଧ୍ୟ ଆମେ କରିପାରିବା। ଇମ୍ୟୁନିଟି ବଢ଼ାଇବା ସହିତ ନିଜକୁ ବାହାରେ ଅନ୍ୟ କୌଣସି ଲୋକ ଯାହାକୁ ଥଣ୍ଡା କାଶ ହେଇଛି ତା ସଂସର୍ଗରୁ ନିଜକୁ ବଞ୍ଚେଇ ଯଦି ଆମେ ରଖିବା, ତେବେ ନିଶ୍ଚିତ ଭାବରେ ଜଲ୍ଦି ଆମେ କଫରୁ କାଶରୁ ତ ମୁକ୍ତି ପାଇବା, ତା ସାଙ୍ଗରେ ଆହୁରି ମଧ୍ୟ ଏଇ ରୋଗରୁ ଜଲ୍ଦି ମୁକ୍ତି ପାଇବା ସହିତ ଆଉ ଆଗକୁ ମଧ୍ୟ ଏଇ ରୋଗ ବଢ଼ିନଥାଏ। କିଛି ଜିନିଷ ଥଣ୍ଡା କାଶ ହେବା ସମୟରେ ଆମକୁ ଆଭଏଡ଼ କରିବା ଉଚିତ, ଯେମିତି କଫି ବା ଚାର ମାତ୍ରା କମ୍ କରିବା ଉଚିତ। ଯଦି କେହି ନିଶା ସେବନ କରୁଥାନ୍ତି, ତେବେ ନିଶା ସେବନ କରିବାର ମାତ୍ରା କମ୍ କରିବା ଉଚିତ। ଛଣାଛଣି ଜିନିଷ ବା ଗରିଷ୍ଠ ଜିନିଷ, ଯେଉଁଟା ହଜମ ହେବାରେ ଡେରି ହୁଏ, ସେମିତି ଜିନିଷ ଥଣ୍ଡା କାଶ ବେଳେ ଖାଇବେ ନାହିଁ। ସୁଖପାଚ୍ୟ ବା ଲଘୁପାଚ୍ୟ, ଅର୍ଥାତ୍ ଯେଉଁ ଜିନିଷ ଗୁଡ଼ାକ ଇଜି ଟୁ ଡାଇଜେଷ୍ଟ, ସେ ଜିନିଷ ଖାଇବେ। ଫଳର ସେବନ ଖାଦ୍ୟ ଖାଇସାରିଲା ପରେ କରିବେ ନାହିଁ। ଆଉ ଫଳର ବ୍ୟବହାର ଥଣ୍ଡା ହେବା ସମୟରେ ପର୍ଟିକୁଲାରଲି ଚେଷ୍ଟା କରିବେ ସକାଳ ସମୟ କିମ୍ବା ସନ୍ଧ୍ୟା ପରେ ଆଉ ଫଳର ସେବନ କରିବେ ନାହିଁ। ପାଣି ଯଥେଷ୍ଟ ପିଇବେ। ଏମିତି ଛୋଟ ଛୋଟ ସାବଧାନତା ଯଦି ଆମେ ଅବଲମ୍ବନ କରିବା, ନିଶ୍ଚୟ ଭାବରେ ଥଣ୍ଡା କାଶ ଭଳି ସମସ୍ୟାରୁ ଦୂର କରି ଆମେମାନେ ଶୀତ ଦିନକୁ ଭଲ ଭାବରେ ଉପଭୋଗ କରିପାରିବା। ଧନ୍ୟବାଦ।
କେମିତି ରହିବ
2022ରେ
ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ, କେବଳ ଡିଟିଭି ଓଡ଼ିଆରେ।
ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅନି। ଦର୍ଶକ ବନ୍ଧୁ, ଭାରତ ସହିତ ଚୀନର ସୀମା ବିବାଦ, ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା, ଆମେରିକା, ଭାରତ, ଜାପାନ, ରୁଷ ସହିତ ସମ୍ପର୍କ ବୃଦ୍ଧି, ଏହିଭଳି କିଛି ଦେଶ ବିଦେଶର ଖବର ସହିତ ମୁଁ ଆସୁଛି ଆପଣମାନଙ୍କ ପାଖକୁ। ଆପଣମାନେ ଆମର ଏହି ଦେଶ ବିଦେଶର ଖବରକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।